ତୈଳ ଦର ନେଇ ବିଶ୍ୱରେ ଛନକା। ବିଶ୍ୱ ବଜାରରେ ପୁଣି ବଢୁଛି ତୈଳ ଦର। ତୈଳ ଉତ୍ପାଦନକାରୀ ଦେଶଙ୍କ ନିଷ୍ପତ୍ତି ପରେ ବିଶ୍ୱରେ ଛନକା ପଶିଛି। OPEC+ ବା Organisation of Petroleum Exporting Countries ତୈଳ ଉତ୍ପାଦନ ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। ଉତ୍ପାଦନ ହ୍ରାସ ହେଲେ ତୈଳ ଦର ବଢ଼ିବ। ଦିନକୁ 2 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପରେ ଦେଶରେ ତୈଳ ଦର ବଢ଼ିବାର ସମ୍ଭାବନା ରହିଛି। ବିଶ୍ୱ ବଜାରରେ ବଢୁଛି ତୈଳ ଦର। ଦିନକୁ 2 ନିୟୁତ ଉତ୍ପାଦନ କମାଇବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ନିହାତି ଭାବରେ ବର୍ତ୍ତମାନ ତୈଳ ଦର ବୃଦ୍ଧି ନେଇ ଛନକା ପଶିଛି। ଦିନକୁ 2 ନିୟୁତ ବ୍ୟାରେଲ ଉତ୍ପାଦନ ହ୍ରାସ ନେଇ ତୈଳ ଉତ୍ପାଦନକାରୀ ଦେଶଙ୍କ ନିଷ୍ପତ୍ତି ପରେ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସହିତ ଲାଟ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଉତ୍ପାଦନ ହ୍ରାସ ହେଲେ ତୈଳ ଦର ବୃଦ୍ଧି ହେବା ଗୋଟେ ପ୍ରକାରର ସ୍ୱାଭାବିକ କଥା ଏବଂ ବର୍ତ୍ତମାନ ବିଶ୍ୱ ବଜାରରେ ଯେତେବେଳେ ତୈଳ ଦର ବୃଦ୍ଧି ହୋଇସାରିଲାଣି, ଦେଶରେ ଏହାର କ'ଣ ପ୍ରଭାବ ପଡ଼ିବ, ଏନେଇ ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ତୈଳ ଉତ୍ପାଦନକାରୀ ଦେଶମାନଙ୍କର ନିଷ୍ପତ୍ତି ଯେ ସେମାନେ 2 ମିଲିୟନ ବ୍ୟାରେଲ ପ୍ରତିଦିନ ପ୍ରଡକ୍ସନ ହ୍ରାସ କରିବେ, ଏଇଟା ହଉଛି ବିଶ୍ୱରେ ଆସୁଥିବା ଆର୍ଥିକ ମାନ୍ଦାବସ୍ଥା, ଯୋଉଟା କି ପ୍ରାୟ ଆମେରିକା, ୟୁରୋପ, ଚାଇନାରେ ଦେଖାଯାଇଛି ଏବଂ ତାର ଇମ୍ପାକ୍ଟରେ ଆଗାମୀ ଦିନରେ ତେଲର କନଜମ୍ପସନଟା କମିଯିବ ଭାବିକିରି ତୈଳ ଉତ୍ପାଦନକାରୀ ଦେଶମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଏ ନିଷ୍ପତ୍ତିର ଫଳାଫଳ ଏହା ହେବ ଯେ କ୍ରୁଡ ଅଏଲ ନିଶ୍ଚିତ ଭାବରେ $100 ଉପରେ ରହିବ, ଯୋଉଟା ଗୋଟେ ସ୍ଥିତିକୁ ପଳେଇ ଆସିଥିଲା $80 ତଳକୁ ଏବଂ ସିଏ ଆଉ ଥରେ $100 ଉପରକୁ ଛୁଇଁବ, ଯୋଉଟା କି କୌଣସି ଦେଶର ଆର୍ଥିକ ସ୍ଥିତି ପାଇଁ ଭଲ ନୁହଁ। ଆଉ ଆମେରିକା ମଧ୍ୟ ଚେଷ୍ଟା କରିବା ସହିତ ତୈଳ ଉତ୍ପାଦନକାରୀ ଦେଶମାନେ ଆମେରିକାର କଥାକୁ ନ ରଖିକିରି ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଏବଂ ବର୍ତ୍ତମାନ ସ୍ଥିତି ଯାହା ରହୁଛି ଏବଂ ଏଇ ସ୍ଥିତିରେ ଯେତେବେଳେ ତୈଳ ଉତ୍ପାଦନକାରୀ ଦେଶମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି ଯେ ସେମାନେ ଦିନକୁ 2 ନିୟୁତ ବ୍ୟାରେଲ ଉତ୍ପାଦନ ହ୍ରାସ କରିବେ, ୟାର ଗୋଟେ ବଡ଼ ପ୍ରଭାବ ବି ଆଗାମୀ ଦିନରେ ପଡ଼ିପାରେ ଆମେ କହିପାରିବା, ସୁତ ଲାଟ?
ହଁ, ନିଶ୍ଚିତ ଏହାର ପ୍ରଭାବ ପଡିବ, କିନ୍ତୁ ଏହାର ପ୍ରଭାବ ଏଭଳି ନୁହଁ ଯେ $130କୁ ପଳେଇଯିବ ଅଶୋଧିତ ତୈଳ ଦର। ଏହାର ନିଶ୍ଚିତ କାରଣ ହବ ଯେ ଯୋଉଟା $100 ଆଭରେଜ ରହୁଥିଲା, ଆ ଭିତରେ ଖସିକିରି $80କୁ ପଳେଇ ଆସିଥିଲା, 80 ତଳକୁ ପଳେଇ ଆସିଥିଲା, ସେଇଟାକୁ ଆଉ ଥରେ ସେ $100 ଛୁଇଁବା ପାଇଁ ସହଯୋଗୀ ହବ ଏବଂ $100 ପ୍ରାଇସ୍ ରହିଲେ ତୈଳ ଉତ୍ପାଦନକାରୀ ଦେଶମାନଙ୍କର ଲାଭ ନିଶ୍ଚିତ ଅଧିକା ହବ ଏବଂ ବିଶ୍ୱରେ ଅନ୍ୟ ସମ୍ପୂର୍ଣ୍ଣ ଦେଶମାନେ ଯୋଉମାନେ କୋଭିଡ ମହାମାରୀର ଆର୍ଥିକ ମାନ୍ଦାବସ୍ଥାରୁ ବାହାରିକି ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଆର୍ଥିକ ବୋଝ ପଡିବ ଏବଂ ସମସ୍ତ ଦେଶମାନେ କ୍ଷତିଗ୍ରସ୍ତ ହେବେ ୟା ପାଇଁ। ଏଇଟା ଗୋଟେ ଭଲ ଡିସିସନ ବୋଲି କୁହାଯାଇ ପାରିବ ନାହିଁ ଏବଂ ତୈଳ ଉତ୍ପାଦନକାରୀ ଦେଶମାନେ ନିଜର କାର୍ଟେଲାଇଜେସନ ବା ନିଜର ଦାଦାଗିରିର ଗୋଟେ ପ୍ରମାଣ ଆଉ ଥରେ ସେମାନେ ଦେଇଛନ୍ତି।
ନିହାତି ଭାବରେ ଇଏ ଗୋଟିଏ ଦାଦାଗିରିର ପ୍ରମାଣ ଆଉ ଥରେ ନିହାତି ଭାବରେ ଗୋଟେ ପ୍ରକାର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ସଞ୍ଜୟ ଲାଟ। ଆମ ସହିତ ଆଲୋଚନା କରୁଥିଲେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ଏବଂ ବିଗତ ଦିନରେ ବି ଆମେ ଦେଖିଛେ ତୈଳ ଦର ବୃଦ୍ଧି ସମୟରେ କିଭଳି ଭାବରେ ଜନ ଅସନ୍ତୋଷ ବଢ଼ିଥିଲା ଏବଂ ପୁଣି ଯେତେବେଳେ ବିଶ୍ୱ ବଜାରରେ ତୈଳ ଦର ବଢ଼ୁଛି ଏବଂ ତା ପରବର୍ତ୍ତୀ ସମୟରେ ଦେଶରେ ବି ତୈଳ ଦର ବଢ଼ିବାର ଯେତେବେଳେ ସମ୍ଭାବନା ରହୁଛି, ସେତେବେଳେ ଛାତିରେ ସମସ୍ତଙ୍କର ଛନକା ପଶୁଛି। ତୈଳ ଦର ବୃଦ୍ଧି ନେଇ ଗୋଟେ ପ୍ରକାରର ଆଶଙ୍କାରେ ସମସ୍ତେ ରହିଛନ୍ତି।